ଧାନ ବିକିଲେ ହେଲେ ପାଇଲେନି ଟଙ୍କା। କଷ୍ଟ ଉପାର୍ଜିତ ଧାନ ବିକ୍ରି କରି ମାସେ ବିତି ଯାଇଥିଲେ ବି ଚାଷୀଙ୍କୁ ମିଳିନି ପରିଶ୍ରମର ମୂଲ୍ୟ। ବିଭିନ୍ନ ସମୟରେ ଦାବି କରିଥିଲେ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ କି ସରକାର। ଏହାକୁ ନେଇ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଅଫିସ ଭିତରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥାନ୍ତି। ଏପଟେ ଅଫିସ ବାହାରେ ଚାଲିଛି ହୋହାଲ୍ଲା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଚାଲିଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ସାମ୍ନାର। ଅଭିଯୋଗ ଅନୁସାରେ ରବି ଋତୁରେ ଧାନ ବିକ୍ରି କରି ଚାଷୀମାନେ ଟଙ୍କା ପାଇ ନାହାନ୍ତି ଏବଂ ଏନେଇ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ମିଳିନଥିବାରୁ ଆଜି ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି।
ଆମେ ଧାନ ବିକିନୁ, ମଡ଼ାରୁଗୁଛାରେ ଗୁଲାରେ ନେଇକିରି ପକାନୁ। ମୋର୍ ଧାନ ଆଇଥିଲା 84 କୁଇଣ୍ଟାଲ 94 96 କେଜି ବଲେ ମୋର୍ 75 କୁଇଣ୍ଟାଲ ପରଚେଜ୍ ହେଇଛେ, ଆରୁ ବାକି 10 କୁଇଣ୍ଟାଲ ପରଚେଜ୍ ନି ହେବାର୍। ବାକି ଆଘର୍ ବି ମୋର୍ 3 କୁଇଣ୍ଟାଲ 13 କେଜି ଧାନର ପଇସା ନି ଦେବାର୍, ସେଟା ବି ରହିଯାଇଛେ। ଆର୍ ଯେତେବେଲେ ମାଗି ଗଲେ, ହଁ ଆଜି ନେବୁ କାଲ୍କେ ନେବୁ ବୋଲୁଛେ। ଇଟା ଯେନ୍ 10 କୁଇଣ୍ଟାଲ ଅଛେ, ଏଇ 10 କୁଇଣ୍ଟାଲର ମୁଟେ କିଛି ବୁଝବାର୍ ନି।
ମଡ଼ାରଗୁଛା ପଞ୍ଚାୟତର ପ୍ୟାକ୍ସର ଆମେ ଧାନ ବିକିଥିନୁ। ଧାନ ବିକିଲା ପରେ ଆମକୁ ସେ ମୋଟେ 76 କୁଇଣ୍ଟାଲ 96 କେଜି ଧାନ ହେଇଥିଲା। ବୋଲେ ମୋତେ 40 କୁଇଣ୍ଟାଲ କଲା। ତାପରେ ଟିକେ ଯା କାଁ କରିବୁ ବୋଲେ, ଯା କାଁ କରିବୁ ବୋଲେ, ଆମେ ଟିକେ କଲେକ୍ଟର ଅଫିସ୍କେ ଗନୁ। କଲେକ୍ଟର ଅଫିସରୁ ଆସିଲା ବେଲେ ଆମକୁ ଏତ୍କେ ବାଟେ ସାବଲରେ ଆମକୁ ତାର ସହଯୋଗୀ ଧରିକିରି ସୁଶାନ୍ତ ଆଉ ସେ ରାଜା ଦାସ ଏମାନେ ଯାଇକିରି ବାଟେ ଆମକୁ ଗଞ୍ଜିମୁଡ଼ା ବନ୍ଦକେଡ଼ା ଠାନେ ଛେକିକିରି ପିଟଲେ।
ସେଟା ଗୋଟେ ଟିମ୍ କରାହେଇଛି, 4 ଜଣ ଟିମ୍ କରାହେଇଛି। ଗୋଟେ ଦିନ ସେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ତାପରେ କଲେକ୍ଟରକୁ ଦିଆହେବ, ରିପୋର୍ଟ ଦିଆହେବ।